ଆଜିର ବ୍ରେକିଂ ନ୍ୟୁଜ୍। ପିକଅପ୍ ଭ୍ୟାନ୍ ଓଲଟି 20 ଜଣ ଗୁରୁତର। ପିକଅପ୍ ଭ୍ୟାନ୍ ଓଲଟି ହେବାରୁ 20 ଜଣ ଯାତ୍ରୀ ଗୁରୁତର ହୋଇଥିବା ସୂଚନା ମିଳିଛି। ମିଳିଥିବା ସୂଚନା ପ୍ରକାରେ ଝରିଗାଁ ବ୍ଲକ ଏକାମ୍ବା ପଞ୍ଚାୟତ ସଦର ମହକୁମାର ପାଖାପାଖି 25 ଜଣ ଲୋକ, 22 ଜଣ ମହିଳା ଓ 3 ଜଣ ପୁରୁଷ ଏକ ପିକଅପ୍ ଭ୍ୟାନ୍ ମାଧ୍ୟମରେ ବାଲେଙ୍ଗା ପଞ୍ଚାୟତ ଅଧୀନସ୍ଥ ମହଣ୍ଡି ଗ୍ରାମକୁ ମାହଲା କାର୍ଯ୍ୟରେ ଯାଉଥିଲେ। ହେଲେ ଘଳିଆ ଗୁଡ଼ା ଓ ମହଣ୍ଡି ଗ୍ରାମ ମଝି ରାସ୍ତାରେ ଭାରସାମ୍ୟ ହରାଇ ପିକଅପ୍ ଭ୍ୟାନ୍ଟି ଓଲଟି ପଡ଼ିବାରୁ ପାଖାପାଖି 20 ଜଣ ଯାତ୍ରୀ ଗୁରୁତର ହୋଇଛନ୍ତି ଓ ଗୁରୁତର ଥିବା ଯାତ୍ରୀମାନଙ୍କୁ ଦୁଇ ଗୋଟି ଆମ୍ବୁଲାନ୍ସ ଯୋଗେ ଉମରକୋଟ ସ୍ୱାସ୍ଥ୍ୟକେନ୍ଦ୍ର ପଠାଯାଇଛି। ହେଲେ ଡ୍ରାଇଭର ଜଣକ ଘଟଣାସ୍ଥଳରେ ଫେରାର ଥିବା ଜଣାପଡ଼ିଛି। ନବରଙ୍ଗପୁରରୁ ସବ୍ୟସାଚୀ ଭତ୍ରିଆଙ୍କ ରିପୋର୍ଟ, ଭାରତ ଅନଲାଇନ୍ ଟିଭି।